ଏବେ ସବୁ ଦଳରେ ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ନେଇ ଚାଲିଛି କସରତ। ଏପଟେ ଆଶାୟୀଙ୍କ ମଧ୍ୟରେ ଉତ୍କଣ୍ଠା। ଏସବୁ ଭିତରେ କିନ୍ତୁ ସାଲେପୁରରେ ଭିନ୍ନ ପରିସ୍ଥିତି। ଏଠାରୁ କିଏ ବିଜେଡି ଟିକେଟ୍ ପାଇବ ସେଥିପାଇଁ ଚାଲିଛି ବଳ କଷାକଷି। ଗୋଟିଏ ପଟେ ପୂର୍ବଥରର ପରାଜିତ ପ୍ରାର୍ଥୀ ପ୍ରଶାନ୍ତ ବେହେରା, ଅନ୍ୟପଟେ କଂଗ୍ରେସ ଛାଡ଼ି ବିଜେଡିରୁ ଟିକେଟ୍ ହାତେଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ବିଧାୟକ ପ୍ରକାଶ ବେହେରା। ଏସବୁ ଭିତରେ ଗୋଳିଆ ପାଣିରୁ ଫାଇଦା ନେବା ଲକ୍ଷ୍ୟରେ ରହିଛି ବିଜେପି।
18 ତାରିଖରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ବିଜ୍ଞପ୍ତି। ସେଥିପାଇଁ ବିଭିନ୍ନ ଦଳରେ ଟିକେଟ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସାଲେପୁରରେ ଉଷ୍ମ ହେବାରେ ଲାଗିଛି ନିର୍ବାଚନୀ ପାଣିପାଗ। ଏଠାରେ ବିଜେଡି ଟିକେଟ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କିନ୍ତୁ ଏହା ଭିତରେ କଂଗ୍ରେସର ପ୍ରକାଶ ବେହେରାଙ୍କ ନାଁ ଜୋରସୋରରେ ଚର୍ଚ୍ଚା ହେଉଛି। କୁହାଯାଉଛି କଂଗ୍ରେସ ଛାଡ଼ି ବିଜେଡିରୁ ଲଢ଼ିବେ ପ୍ରକାଶ। 2014ରେ କଂଗ୍ରେସ ଟିକେଟରୁ ପ୍ରକାଶ ବେହେରା ଜିତିଥିଲେ, କିନ୍ତୁ ଏବେ ବିଜେଡି ପ୍ରେମରେ ପଡ଼ିଛନ୍ତି ବୋଲି ସାଲେପୁର ରାଜନୀତିରେ ଚର୍ଚ୍ଚା। ଗତ ଜାନୁଆରୀ 29ରେ ବିକାଶ ପଦଯାତ୍ରା କରିଥିଲେ ପ୍ରକାଶ, କିନ୍ତୁ ଏଥିରେ ଜଣେ ହେଲେ ବି କଂଗ୍ରେସ ନେତାଙ୍କୁ ଦେଖିବାକୁ ମିଳିନଥିଲା କିମ୍ବା ଦେଖିବାକୁ ମିଳିନଥିଲା କଂଗ୍ରେସ ପତାକା, ଯାହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା। କିନ୍ତୁ ଏସବୁକୁ ଏଡ଼ାଇ ଯାଇଥିଲେ ପ୍ରକାଶ। ତେବେ ଚର୍ଚ୍ଚାକୁ ନେଇ ଚିନ୍ତାରେ ଅଛନ୍ତି ବିଜେଡିର ପ୍ରଶାନ୍ତ ବେହେରା। ଗତ ନିର୍ବାଚନରେ ପ୍ରକାଶ ବେହେରାଙ୍କଠାରୁ ମାତ୍ର 2100 ଭୋଟରେ ହାରିଥିଲେ ପ୍ରଶାନ୍ତ।
ସେ କଥା ସେ ନିଜେ କହିପାରିବେ ଠିକ୍ ଭାବେ ସେ କେଉଁ ଦଳକୁ ଯିବେ, କେଉଁ ଦଳକୁ ନ ଯିବେ। କିନ୍ତୁ ଯେହେତୁ ମୁଁ ବିଜୁ ଜନତା ଦଳର ଦୀର୍ଘ 5 ବର୍ଷ ଧରି ବିଜୁ ଜନତା ସମସ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମ, ଦଳର ନେତୃତ୍ୱଙ୍କ ଯାହା ନିର୍ଦ୍ଦେଶ ତା ସମସ୍ତ ନିଷ୍ଠାପର ଭାବରେ ଆମେ ପାଳନ କରିଛୁ। ନିଶ୍ଚିତ ଭାବରେ ମାନ୍ୟ ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେବେ, ସାଲେପୁରବାସୀ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଆମେ ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ ହେବ।
ପ୍ରକାଶଙ୍କ ଏହି କର ଲେଉଟା ଖବର ପୁରା ସାଲେପୁର ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣକୁ ଏପଟ ସେପଟ କରି ପକାଇଛି। ଯଦି କଂଗ୍ରେସରୁ ପ୍ରକାଶ ଇସ୍ତଫା ଦିଅନ୍ତି, ତେବେ ଦଳରୁ ବିକଳ୍ପ ପ୍ରାର୍ଥୀ କିଏ ତାକୁ ନେଇ କଂଗ୍ରେସରେ କସରତ। ଗତ 20 ବର୍ଷ ଭିତରେ ପ୍ରକାଶ ବେହେରାଙ୍କ ପରେ କଂଗ୍ରେସ ଦଳ ସାଲେପୁରରେ ଦ୍ୱିତୀୟ ନେତା ସୃଷ୍ଟି କରିପାରିନାହିଁ। ପ୍ରକାଶଙ୍କ ପରେ କଂଗ୍ରେସର ଅସ୍ତିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଂଗ୍ରେସ ବିଜେଡିର ଏହି ଲୁଚକାଳି ଖେଳ ଭିତରେ ବିଜେପିକୁ ଫାଇଦା ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସାଲେପୁରରେ ବିଜେପିର ସ୍ଥିତି ସୁଦୃଢ଼ ନାହିଁ, ତଥାପି 2014 ନିର୍ବାଚନରେ ପରାଜୟ ପରେ ଦଳ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିପାରିଛି।
ଲୋକମାନେ ବର୍ତ୍ତମାନ ବିଜେପି କି ଗୋଟେ ପରିବର୍ତ୍ତନର ମାନେ ସମୟ ଆସିଛି। ଲୋକ ବି ବିଜେପିକି ଭୋଟ ଦେବା ପାଇଁକା ମନ ଭିତରେ ସ୍ଥିର କରିସାରିଛନ୍ତି। ଏ କଥା ମୁଁ ଯେତିକି ପବ୍ଲିକ ବୁଲୁଛି, ମୁଁ ଅନୁଭବ କରିସାରିଲିଣି, ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ଜିନିଷ ଅଛି। ଲୋକ ଏଥର ବିଜେପିକି ଆପଣଙ୍କର ସାଲେପୁର ନିର୍ବାଚନ ନିଶ୍ଚିତ ଜୟଯୁକ୍ତ କରିବେ, ଏ ଧାରଣା ମୋର ଅଛି।
ସାଲେପୁରରେ ରାଜନୀତି ଏବେ କେନ୍ଦ୍ରୀଭୂତ ହୋଇଛି ପ୍ରକାଶ ବେହେରାଙ୍କ ଉପରେ, କିନ୍ତୁ ପ୍ରକାଶ କିଛିଦିନ ହେଲା ଗଣମାଧ୍ୟମଠାରୁ ଦୂରରେ ରହିଛନ୍ତି। ସାଲେପୁର ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଗାଁ ଉପରେ ଆନ୍ଧ୍ରର ଆଖି। ପରିଚୟ ସଙ୍କଟରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତର କୁଲାଡ଼ି ଗ୍ରାମବାସୀ। ଉଭୟ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଭୋଟର ଭାବେ ସେମାନେ ପାଇଛନ୍ତି ପରିଚୟ ପତ୍ର। ସେପଟେ ଗଞ୍ଜାମ ଜିଲ୍ଲା ପ୍ରଶାସନ କହିଛି ଆନ୍ଧ୍ର ପ୍ରଶାସନ ନେଉଛି ଭୁଲ ପଦକ୍ଷେପ।
ଓଡ଼ିଶା ଗାଁ ଉପରେ ଆନ୍ଧ୍ରର ଆଖି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତର ଏ ହେଉଛି କୁଲାଡ଼ି ଗାଁ। ଗାଁରେ ବାସ କରୁଛନ୍ତି 30 ପରିବାର। ହେଲେ ସେମାନେ କେଉଁ ରାଜ୍ୟର ତାକୁ ନେଇ ଜାରି ରହିଛି ସଂଶୟ। ସେମାନଙ୍କ ପାଖରେ ରହିଛି ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଭୋଟ ପରିଚୟପତ୍ର। ଆନ୍ଧ୍ର ସରକାରଙ୍କ ପକ୍ଷରୁ ଶ୍ରୀକାକୁଲମ ଜିଲ୍ଲାର ମାନ୍ଦାସା ଗାଁର ବାସିନ୍ଦା ଭାବେ ସେମାନଙ୍କୁ ଦର୍ଶାଯାଇଛି। ଗ୍ରାମବାସୀ ବି ଦୁଇ ରାଜ୍ୟର ଭୋଟର ଭାବେ ଭୋଟ ଦିଅନ୍ତି।
ଆନ୍ଧ୍ର ସରକାର ବି ଭୋଟ ପରିଚୟ ଅଛି ଆମର, ଆଉ ଓଡ଼ିଶାରେ ବି ଅଛି, ଭୋଟ ପରିଚୟ ଅଛି। ଇଲେକ୍ସନ୍ ହେଲେ ଆମେ ସାନକୁଷ୍ଟାରେ ଯାଇକି ଭୋଟ ଦେଉଛୁ, ଆଉ ଓଡ଼ିଶାରେ ବି ପୁରିଆସାରେ ଯାଇ ଦେଉଛୁ, ରିପୋର୍ଟ ଦେଉଛୁ।
ଓଡ଼ିଶା ସରକାର ବି ଆଉଛି ଆଗା, ଆନ୍ଧ୍ରା ସରକାର ବି ଆଉଛି ଆଗା। ଆଉ ଓଡ଼ିଶା ସରକାର ବି ପାଣି ହେଲେ ବି ଟିକେ ଦରମ ରଖିଲା ଆଗା, ଆନ୍ଧ୍ରା ସରକାର ରୋଡ଼ ଯାକ ଦରମ ରଖିଲା। ଆଉ କୁଲାଡ଼ିଟା ଓଡ଼ିଶା ଆଗ ବୋଲଛି, ଆମର ଆନ୍ଧ୍ରା ଆଗ ବୋଲଛି।
ଆନ୍ଧ୍ର ସରକାରଙ୍କ ପକ୍ଷରୁ ଗାଁକୁ ସଡ଼କ ଓ ବିଜୁଳି ଯୋଗାଇ ଦିଆଯାଇଥିବା ବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ ହୋଇଛି ଜଳ ଯୋଗାଣ। ସେପଟେ ଗଞ୍ଜାମ ଜିଲ୍ଲା ପ୍ରଶାସନ କହିଛି ଆନ୍ଧ୍ର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପରିଚୟପତ୍ର ବେଆଇନ।
ଭୋଟ କାର୍ଡ଼ ବୋଲେ ଆମର ମିନିମମ୍ 30 ଘରରୁ ତାହିଁରୁ 25 ଘର ଭୋଟ କାର୍ଡ଼ ଅଛି। 25 ଘର ଯାଇକି ଦେଲେ ଓଡ଼ିଶାରେ ପୁରୀ ସାହିରେ। ଆନ୍ଧ୍ରାର ଫଟୋ ବୋଇଲେ ଆମର ଏଠି ସାନକୁଟି ଆଶ୍ରମରେ ପଡ଼ୁଛି, ଆମେ ସେଠିକି ଯାଇକି ଦେଉଛୁ। ଯାହା କ'ଣ ଫଟୋ କ'ଣ ମିଳ କ'ଣ ସରପଞ୍ଚ ହେଲେ ସେଠି ଯାଇକି ଦେଉଛୁ ଆମେ।
ପାତ୍ରପୁର ବ୍ଲକର ଯେଉଁ କୁଲାଡ଼ି ଭିଲେଜ, that ସେଇଟା ଓଡ଼ିଶାର ଜୁରିସଡିକ୍ସନ୍ ଆସୁଛି। That is part of Patrapur block, Ganjam district. ତେଣୁ ସେମାନେ ଯେଉଁ ଲୋକମାନେ, they are our voter. ତେଣୁ ସେଥିପାଇଁ ଆମେ ଭୋଟର କାର୍ଡ଼ ତାଙ୍କୁ ଇସ୍ୟୁ କରାହେଇଛି। ତେଣୁ ସେମାନେ ଏଲିଜିବଲ୍, କମିଂ ଇଲେକ୍ସନ୍ ଭୋଟ ଦେବେ। ଯେଉଁଟା ଆପଣ କହୁଛନ୍ତି ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଯଦି ସେଠି ଇସ୍ୟୁ କରିଛି, that is wrongly issued.
ସୀମାନ୍ତ ଗାଁଗୁଡ଼ିକ ଉପରେ ଆନ୍ଧ୍ରପ୍ରଦେଶ ପକାଉଛି ଆଖି। ପ୍ରଶାସନର ପଦକ୍ଷେପ ଉପରେ ରହିଛି ନଜର।
ଇଏ ହେଉଛି ଆନ୍ଧ୍ର ଏବଂ ଓଡ଼ିଶାର ସୀମାନ୍ତ ରହିଥିବା କୁଲାଡ଼ି ଗ୍ରାମ। ଏଠିକାର ଭୋଟରମାନେ ଉଭୟ ଆନ୍ଧ୍ର ସରକାର ଏବଂ ଓଡ଼ିଶା ସରକାରଙ୍କୁ ଭୋଟ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି ସେମାନେ କେଉଁ ରାଜ୍ୟର ଭୋଟର। ଗଞ୍ଜାମ ଜିଲ୍ଲା କୁଲାଡ଼ି ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।